ହେବ ଧନ ବର୍ଷା। ତିନି ରାଶି ଭାଗ୍ୟବାନ ହେବାକୁ ଯାଉଛନ୍ତି। ତିନି ରାଶିର ବ୍ୟକ୍ତି ଧନ ବର୍ଷା ହେବାକୁ ଯାଉଛି ସେମାନଙ୍କ ଜୀବନରେ। ହେବାକୁ ଯାଉଛି ସୂର୍ଯ୍ୟଙ୍କ ଗୋଚର। ଏହା ହେବା ଦ୍ୱାରା ବୃହସ୍ପତିଙ୍କର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିଥାଏ। ସୂର୍ଯ୍ୟଦେବ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯିବା ପାଇଁ ଏକ ମାସ ସମୟ ନିଅନ୍ତି। ତେଣୁ ସୂର୍ଯ୍ୟଦେବ ଏହି ମାସର ପ୍ରଥମ ସପ୍ତାହରେ ମୀନ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ସୂର୍ଯ୍ୟଦେବ ଓ ବୃହସ୍ପତିଙ୍କର ସଂଯୋଗ ଘଟିବ। ଏହାଦ୍ୱାରା ବୃହସ୍ପତିଙ୍କର ପ୍ରଭାବ କେତେକ ରାଶି ଉପରେ ପଡ଼ିବ। ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ଯେଉଁମାନେ ଧନଧାନ୍ୟରେ ପରିପୂର୍ଣ୍ଣ ହେବାକୁ ଯାଉଛନ୍ତି। ସେ ରାଶିଗୁଡ଼ିକ ହେଲା ଧନୁ, କର୍କଟ ଓ ମୀନ ରାଶି। ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଚିନ୍ତାମୁକ୍ତ ହେବେ। ନୂଆ ସମ୍ପତ୍ତି କିମ୍ବା ନୂଆ ଯାନବାହନ କିଣିବା ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆପଣ ବହୁତ ବଡ଼ ସଫଳତା ପାଇବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଦୂର ଯାତ୍ରା ସମ୍ଭାବନା ରହିଛି। ଆଗକୁ ରହିଯାଇଥିବା କାମ ସବୁ ସମାଧାନ ହେବାକୁ ଯାଉଛି। ଶୁଭ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ମୀନ ରାଶି। ମୀନ ରାଶିର ବ୍ୟକ୍ତି ବ୍ୟବସାୟରେ ଭଲ ଲାଭ ପାଇବେ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ଆପଣଙ୍କର ସାଥୀ ସହିତ ସମ୍ପର୍କ ଭଲ ରହିବ। ବିବାହ ଯୋଗ ରହିଛି। ନୂଆ ଲୋକଙ୍କ ସହ ଭଲ ସମ୍ପର୍କ ରହିବ।